ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ମୁଁ ଆଜି ଆପଣମାନଙ୍କ ପାଇଁ କୋଳଥ ଡାଲିର ରେସିପିଟା ନେଇ ଆସିଛି, ଯେଉଁଟାକି ଆମ ଶରୀର ପାଇଁ ବହୁତ ଉପକାରୀ। କିଡ଼ନୀ ଷ୍ଟୋନ୍ ହେଇଥିବା ଲୋକମାନେ କୋଳଥ ଡାଲିଟା ନିହାତି ଖାଇବା ଜରୁରୀ। ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି, ସେମାନେ ମଧ୍ୟ କୋଳଥ ଡାଲିଟା ଖାଇବା ବହୁତ ଜରୁରୀ। କୋଳଥ ଡାଲିରେ ଇମ୍ୟୁନିଟି ପାୱାର ବହୁତ ଥାଏ। କୋଳଥ ଡାଲି ଖାଇବା ଦ୍ୱାରା ଆମ ମୁହଁର ଗ୍ଲୋ ଆସିଥାଏ। ତାହେଲେ ଯେଉଁ ଡାଲିରେ ଏତିକି ଉପକାରୀ ଗୁଣ ଅଛି, ତାହେଲେ ସେଇ ଡାଲିଟା ଆମେ ନିହାତି ଖାଇବା ଜରୁରୀ। ଏତେ ଉପକାରୀ ଡାଲିର ରେସିପିଟା ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାହେଲେ ପ୍ରଥମେ ମୁଁ କୋଳଥ ଡାଲିକି ଭଲ ଭାବରେ ଧୋଇକି ତାକୁ ମୁଁ ଗଡ଼େଇ ଦେଉଛି, କାରଣ କୋଳଥ ଡାଲିରେ ବହୁତ ଗୋଡ଼ି ଥାଏ। ତେଣୁ କୋଳଥ ଡାଲି କରିବା ପୂର୍ବରୁ ଆପଣମାନେ ନିଶ୍ଚିନ୍ତ ଗଡ଼େଇବା ଜରୁରୀ। ତେଣୁ ମୁଁ କୋଳଥ ଡାଲିକୁ ପ୍ରଥମେ ଗଡ଼େଇ ଦେଉଛି। ଦେଖିବେ, ଶେଷରେ ବହୁତ ଗୁଡ଼ାଏ ଗୋଡ଼ି ତଳେ ବସିଯାଇଥିବ। ଦେଖନ୍ତୁ, ଏବେ ଡାଲିକୁ ମୁଁ 4ଟା ସିଟି ଆସିଲା ଯାଏଁ ପ୍ରେସରରେ ବସେଇଦେବି, କାରଣ କୋଳଥ ଡାଲିଟା ହେବାକୁ ଟାଇମ୍ ଲାଗେ। ଏଥିରେ ମୁଁ ଲୁଣ ଦେଇକି ମୁଁ ତାକୁ 4ଟା ସିଟି ଆସିଲା ଯାଏଁ ବସେଇ ଦେଉଛି। 4ଟା ସିଟି ଆସିଲା ପରେ ମୁଁ ତାକୁ ଖୋଲିକି ଦେଖୁଛି। ଦେଖନ୍ତୁ, ମୋ ଡାଲିଟା ସିଝିଗଲାଣି। ଏବେ ମୁଁ ଗୋଟେ ଏମିତି ମ୍ୟାସର୍ ନେଇକି ତାକୁ ଭଲ ଭାବରେ ଘାଣ୍ଟି ଦେଉଛି ଯେ କୋଳଥ ଡାଲିଟା ମିଶିଯିବ। ଏମିତି ଘାଣ୍ଟିବାଟା ନିହାତି ଜରୁରୀ। ଆପଣମାନେ ନିଶ୍ଚିନ୍ତ ଏମିତି କରିବେ, ଏହି ପ୍ରୋସେସ୍ରେ କୋଳଥ ଡାଲିଟା କରିବେ। ଦେଖନ୍ତୁ, କୋଳଥ ଡାଲିଟାକୁ ମୁଁ ଘାଣ୍ଟି ଦେଲି। ଏବେ କୋଳଥ ଡାଲିଟା ଆମର ରେଡ଼ି ହେଇଗଲାଣି। ଆମେ ତାକୁ ବଘାରିବା। ମୁଁ କୋଳଥ ଡାଲିଟାକୁ ବଘାରିବା ପାଇଁ କ'ଣ କ'ଣ ଜିନିଷ ନେଇଛି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, କୋଳଥ ଡାଲିଟା ପୁରା ରେଡ଼ି ହେଇଛି ମୋର। ଏବେ ମୁଁ 2ଟା ଟମାଟରକୁ କାଟିକି ରଖିଛି ଏବଂ 8-10 କୋଲା ରସୁଣକୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବଂ ଗୋଟେ କରେଇଟେ ନେଇଛି। ଏବେ ସେଥିରେ ମୁଁ ଟିକେ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ତେଲଟା ଗରମ ହେଇଗଲା ପରେ ମୁଁ ସେଥିରେ ଫୁଟଣ 1 ଚାମଚ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ତେଲଟା ଗରମ ହେଇଗଲାଣି। ମୁଁ ସେଥିରେ ଏବେ 1 ଚାମଚ ଫୁଟଣ ଆଡ଼୍ କରିଦେଉଛି ଏବଂ ଗୋଟେ ଶୁଖିଲା ଲଙ୍କାକୁ ମୁଁ 2 ଫାଳ କରିକି ଶୁଖିଲା ଲଙ୍କା ଗୋଟେ ଆଡ଼୍ କରିଦେବି। ତାପରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, ସେ ପିଆଜଟାକୁ ଏଥିରେ ମୁଁ ଆଡ଼୍ କରିଦେଇକି ମୁଁ ତାକୁ ଭଲ ଭାବରେ ଭାଜିଦେବି। ଏବେ ମୁଁ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି, କାରଣ ସିଝେଇଲା ବେଳେ, ଡାଲି ସିଝେଇଲା ବେଳେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନଥିଲି। ତେଣୁ ଏଇ ଟାଇମ୍ରେ ମୁଁ ହଳଦୀ ଆଡ଼୍ କରିଦେଲି। ଏବଂ ଏବେ ମୁଁ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବି। ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ବର୍ତ୍ତମାନ ବାଟିକି ରଖିଥିବା ଟମାଟୋ ରସୁଣକୁ ଯେଉଁ ବାଟିକି ରଖିଥିଲି, ସେ ଟମାଟୋ ରସୁଣ ବଟାକୁ ଏଟାକୁ ମୁଁ ଆଡ଼୍ କରିଦେଇକି ତାକୁ ମୁଁ ଭଲ ଭାବରେ କଷେଇ ଦେଉଛି। ଏବଂ ଏଥିରେ ମୁଁ ଆଉ କୌଣସି ମସଲା ୟୁଜ୍ କରୁନି, କେବଳ ରସୁଣ, ଟମାଟର ଆଉ ପିଆଜ ଦେଇକି ମୁଁ କୋଳଥ ଡାଲିଟା ବଘାରୁଛି। ଆର ଟେଷ୍ଟଟା ମଧ୍ୟ ବହୁତ ଭଲ ଲାଗିଥାଏ, ତେଣୁ ଆପଣ ନିଶ୍ଚିନ୍ତ ଏଇଟାକୁ ଟ୍ରାଏ କରିବେ। ଏବେ ମୁଁ ସେଥିରେ ଭୁର୍ସୁଙ୍ଗା ପତ୍ର ଟିକେ ଆଡ଼୍ କରିଦେଲି। ଆପଣ ଚାହିଁଲେ ଧନିଆ ପତ୍ର ଏଥିରେ ଆଡ଼୍ କରିପାରିବେ। ଏବେ ଆମେ ଯେଉଁ ଡାଲିଟାକୁ ସିଝେଇକି ରଖିଛୁ, ସେ ଡାଲିଟାକୁ ଏବେ ଏଥିରେ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ଆମର କୋଳଥ ଡାଲିଟା ରେଡ଼ି ହେଇଗଲା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। 2-3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଆମର ଡାଲିଟା ରେଡ଼ି ହେଇଗଲା। ଆପଣ ନିଶ୍ଚିନ୍ତ କୋଳଥ ଡାଲି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଯେ ଆପଣଙ୍କୁ କୋଳଥ ଡାଲିର ରେସିପିଟା କେମିତି ଲାଗିଲା। ଦେଖନ୍ତୁ, ଏବେ ଡାଲିଟା ମୋର ଫୁଟି ବସିଲାଣି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଡାଲି ଏବେ ଥଣ୍ଡା ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଆପଣମାନେ ନିଶ୍ଚିନ୍ତ ଏଇ ଡାଲିଟା ଘରେ ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ। ଆପଣମାନେ ତ ଜାଣିଲେ କୋଳଥ ଡାଲିର ବହୁତ ଉପକାରୀ ଗୁଣ ଅଛି। ତାହେଲେ ଆମେ କୋଳଥ ଡାଲିଟାକୁ ଆମ ଖାଦ୍ୟରେ ନିଶ୍ଚିନ୍ତ ସାମିଲ କରିବା। ସବୁ ଡାଲି ସାଙ୍ଗରେ ହରଡ଼ ଡାଲି, ମୁଗ ଡାଲି ଆମେ ଖାଉଛେ, ବେଳେବେଳେ ଆମେ କୋଳଥ ଡାଲି ମଧ୍ୟ କରି ଖାଇବା ଆଉ ତା'ର ମଜା ନେବା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ।